ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରୁଥିବେ ଦୁବ ଘାସ ଅଛି, ଆଉ କୁକୁଡ଼ାମାନେ ବହୁତ ପସନ୍ଦ କରୁଛନ୍ତି ଦୁବ ଘାସ ଖାଇବା ପାଇଁ ବୋଲିକି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ତ ଦୁବ ଘାସ ଦେବାରେ ଠିକ୍ ନା ନାହିଁ ନା। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ମୋର ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲକୁ, ଆଉ ଲାଇକ୍ ସେୟାର କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏ ଘାସଟାକୁ ମୁଁ ପୁରା ଉପରେ ଉପରେ କାଟି ନେଉଛି। ଯଦି ଉପରେ ଉପରେ କାଟି ନେବିନି ଆଉ ଯଦି ତଳରୁ ମୁଁ ପୁରା ଉପାଡ଼ି ନେବି, ତାହେଲେ ପରେ ମୋତେ ମିଳିବନି। ସେଥିପାଇଁ ବୋଲିକି ଉପରେ ଉପରେ କାଟିବାକୁ ପଡ଼ୁଛି। ତେବେ ଏଠି ବକେଟ୍ ବି ଅଛି ଆଉ ପ୍ଲେଟ୍ ମଧ୍ୟ ଅଛି। ଆଉ ଏ ବକେଟ୍ ଯେଉଁଟା ଅଛି ପରେ ଦେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଟଙ୍ଗେଇ ନେଉଛି, ନହେଲେ ସବୁ ଦେଲେ ବି ସବୁ ଖାଇଦେବେ ସେମାନେ। ଏଇ ଘାସଟାକୁ ପୁରା ସାନ ସାନ ସାଇଜ୍ କରିକି ଦେବାକୁ ପଡ଼ୁଛି। ଏକ୍ଜାମ୍ପଲ୍ ଯେମିତି ଚାଉଳ ସାଇଜ୍ ଅନୁସାରେ କଟିଂ କରିକି ଦେଲେ ଏମାନଙ୍କୁ ଖାଇବା ପାଇଁ ମଧ୍ୟ ସୁବିଧା ହେଉଛି। ଆଉ ଦେଖି ଜାଣିପାରୁଥିବେ କଇଁଚି ବହୁତ ସାନ ଅଛି। ଆକ୍ଚୁଆଲି ଯଦି ଲମ୍ବା କଇଁଚି ହେବ ବହୁତ ବଢ଼ିଆ ହେବ ଆକ୍ଚୁଆଲି କଟିଂ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ମୋର କୁକୁଡ଼ାମାନଙ୍କୁ ବାହାରେ ନ ଛାଡ଼ିବାର କାରଣ ହେଉଛି କି ମାନେ ଆଜିକାଲି ତ ଘରେ ଘରେ ପୁରା ଭରପୁର ହେଇକି ମୂଷାମାନେ ଅଛନ୍ତି। ସେଇ ମୂଷାମାନଙ୍କୁ ମେଡ଼ିସିନ ମାଧ୍ୟମରେ ଲୋକମାନେ ମାରି ଦିଅନ୍ତି, ତ ବାହାରେ ଏମିତି ଫିଙ୍ଗି ଦିଅନ୍ତି। ତ ଏ କୁକୁଡ଼ାମାନେ ଯେତେବେଳେ ବାହାରେ ଯାଇକି ପୁରା ଠୁଙ୍କାଠୁଙ୍କି କରନ୍ତି, 100% ଚାନ୍ସେସ୍ ଅଛି ରୋଗ ହେବାର। ତେବେ ଏମିତି ନାହିଁ ଯେ ମୁଁ ଏମାନଙ୍କୁ ବାହାରେ ଛାଡ଼ୁନି, ଏମାନଙ୍କୁ ବି ଖରା ଦରକାର ନା। ତ ମୋ କୁକୁଡ଼ା ଫାର୍ମ ଚାରିପଟେ ମୁଁ ପୁରା ଜାଲି ବାନ୍ଧି ନେଇଛି। ତ ଦର୍ଶକ ବନ୍ଧୁ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ସେପଟେ ମୁଁ କେମିତି ଜାଲି ବାନ୍ଧିଛି କେମିତି ନାହିଁ। Thank you for watching guys, next ଭିଡ଼ିଓରେ ଦେଖା ହେବା।